ସୁପ୍ରଭାତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଦକ୍ଷିଣ କବାଟ ସଂକ୍ରାନ୍ତି। ତ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଶାନ୍ତି ଆସିନି ତାର କାମ କରିବାକୁ, ଆସିବ ଆଉ ଟିକେ ପରେ ତାର କାମ କରିବାକୁ। ତ ଆଜି ହେଉଛି ଦକ୍ଷିଣ କବାଟ ସଂକ୍ରାନ୍ତି, ସେଥିପାଇଁ ସବୁ କବାଟ ଗୁଡ଼ାକ ଆମର ପୋଛା। ଆମର ଏଇ ମୋର ଏଇ ରୋଷେଇ ଘର ଆଉ ଦୁଇଟା ବେଡ଼ରୁମ୍, ଏ ଦୁଇଟା ବେଡ଼ରୁମ୍ର କବାଟ ହେଉଛି ଦକ୍ଷିଣ ପଟକୁ। ସେଥିପାଇଁ ଖାଲି କ'ଣ ସେପଟା ପୋଛା ହେବ, ପୁରା ଏକଦମ ଟୋଟାଲି ସବୁ। ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ସକାଳୁ ଲାଗି ପଡ଼ିଛୁ। ଚା ଫା ପିଇ ସାରିଲୁଣୁ। ମୁଁ ଗାଧେଇକିରି ଚା ପିଏ, କିନ୍ତୁ ଆଜି ଅଗାଧୁଆରେ ଚା ପିଇ ଦେଇଛି। ମୁଁ କହିଲି ଆଗ କାମ ସାରିବି, ତଳକୁ ଯିବି, ପିଣ୍ଡା ଫିଣ୍ଡା ଧୋଇବି, ତାପରେ ଯିବି ଗାଧେଇକି ତାପରେ ଠାକୁର ପୂଜା କରିବି। କବାଟ ପୂଜା ହେବ, ଠାକୁର ପୂଜା ହେବ, ସବୁ ଆଜି ହେବ। ସେଥିପାଇଁ ମିଶି ମାସିକିରି ମୁଁ ଏଇ ରୁମ୍ର ଦୁଇଟା ଯାକର, ଏଇ ରୁମ୍ର କବାଟ, ବାଲକୋନି କବାଟ ଆଉ ଏ କବାଟଟାକୁ ପୋଛାପୋଛି କରିସାରିଲିଣି। ପୁରା ଚୌକାଠ ଫୌକାଠ ସବୁ ପୋଛାପୋଛି ସରିଗଲାଣି। ଆଉ ଏବେ ଏଇଟା ଏ ଯେଉଁ ମେନ୍ ଡୋର୍ଟା, ଏ ମେନ୍ ଡୋର୍ଟାକୁ ଏଇଖିଣା ପୋଛାପୋଛି କରୁଛି। ସେଇ ମୌକାରେ କବାଟ ଗୁଡ଼ାକ ବି ପରିଷ୍କାର ପରିଚ୍ଛନ୍ନ ହେଇଯାଉଛି। କବାଟ ଗୁଡ଼ାକ ମୋ ପୁଅ କହୁଥିଲା, ମାମା ପ୍ଲାଇର କରିଦେବା, ଖର୍ଚ୍ଚ କମ୍ ପଡ଼ିବ ଏକରେ, ଦୁଇରେ ଭଲ ପଡ଼ିବ। ତା କଥା ମାନିଲିନି। କବାଟ କାଠ କିଣିକିରି ଆମେ କବାଟ କଲୁ। ସେ ଯେଉଁ ଠକିଦେଲା ସେ ଲୋକ ଆମକୁ, କବାଟ ଗୁଡ଼ା ଭଲ କଲାନି। ଛାଡ଼, ଯାହା ଭାଗ୍ୟରେ ଥିବ, ହେବାର ଥିବ ହେବ। ସେ ତାଙ୍କର ଏଗୁଡ଼ାକ ସବୁ ପୋଛୁଛନ୍ତି। ତାଙ୍କର 2ଟା ସରିକି 3ଟାକୁ ହେଲାଣି, ମୋର ବି ସେ 2ଟା ସରିକି 3ଟାକୁ ହେଲାଣି। ହଉ ତାହେଲେ ଆମେ ଟିକେ ପୋଛାପୋଛି ସାରୁ, ମାନେ ମୋବାଇଲ ଧରିକି ପୋଛିଲେ ବହୁତ ଟାଇମ୍ ଲାଗିଯିବ। ତାପରେ ଆଗେ ପୋଛାପୋଛି ସାରେ, ଗାଧେଇ ପାଧେଇ ପୂଜାପୂଜି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖେଇବିନି।
ସାଙ୍ଗମାନେ, ମୋର ଗାଧୋଇ ପାଧୋଇ ସାରି ତାପରେ ପୁଣି ସେକେଣ୍ଡ ଟାଇମ୍ ପୁଣି ଥରେ ଆଉ ଥରେ ଚା ପିଇଲୁ ଆମେ। ଚା ପିଇ ସାରିକିରି ଏବେ ଠାକୁର ପୂଜା ସାରିକି, ଆଜି ଯେହେତୁ ଦକ୍ଷିଣ କବାଟ ସଂକ୍ରାନ୍ତି, ତ ମୁଁ ଏଇଠି କବାଟ ପୂଜା କରିଛି। ଏଇଟା ହେଉଛି ମୋର ରୋଷେଇ ଘରଟା, ଏଇଟା ଦକ୍ଷିଣ କବାଟ। ଏଇଠି ଚିତା ଲେଖି ସିନ୍ଦୁର ଚନ୍ଦନ ମାରି ହଳଦୀ ମାରି, ଏଇଠି ଦେଖନ୍ତୁ, ଏଇଠି ଫୁଲ ଦେଇ ଭୋଗ ବି କରିଥିଲି, କଦଳୀ ଭୋଗ କରିଥିଲି, ଫୁଲ ଦେଇ ଏଇଠି ପୂଜା କରିଛି। ଏଇ ମାନେ ଏଇ ଗୋଟେ କବାଟ ପୂଜା କରିଛି, ଆଉ ସବୁ କବାଟରେ ବାକି ଆଉ ଏଇ ଯେଉଁ ତିନିଟା କବାଟ ଅଛି, ଏ ତିନିଟା କବାଟରେ ଖାଲି ସିନ୍ଦୁର ଚନ୍ଦନ ହଳଦୀ ଫଳଦୀ ମାରିକି ଏସବୁ ପୂଜା ହେଇଛି ଆମର। ମୋର ଏବେ ପୂଜା ସରିଲା, ଟାଇମ୍ ହେଉଛି 11ଟା ଯିବାକୁ 10 ମିନିଟ୍ ଅଛି ଆହୁରି। ଏଇଠି ଖାଲି ଟିକେ ନାକୁ ଲଗେଇ ଦେଇଛି। ଆଉ ଏଠି ବି କରିଛି। ମେନ୍ ଡୋର୍ଟା ତ ମୋର ଦକ୍ଷିଣ କବାଟ ନୁହଁ, ହେଲେ ବି ମୁଁ ମେନ୍ ଡୋର୍ଟା ବି ଟିକେ ପୂଜା କରିନି, କିନ୍ତୁ ଯାହାହେଲେ ବି ଏଠି ଟିକେ ସିନ୍ଦୁର ଚନ୍ଦନ ମାରିଦେଇଛି, ସ୍ୱସ୍ତିକ କରିଦେଇଛି। କାମ ସରିଲା ଏବେ। ଆଜି ଆଉ ଭାତ ରାନ୍ଧିବିନି। ଅରୁଆ ଭାତ ଖାଇ ଖାଇକି, ବିନା ପିଆଜ ରସୁଣ ଅରୁଆ ଖାଇ ଖାଇକା ମୁଣ୍ଡ ଖରାପ, ଭଲ ଲାଗୁନି ଅରୁଆ ଭାତ ଖାଇବାକୁ। ସେଥିପାଇଁ ଆଜି ରାନ୍ଧିବି, ଆଜି କରିବି ପୁରୀ କରିଦେବି। ଏବେଳା ଏଇ ଲଞ୍ଚରେ ପୁରୀ ଖାଇଦେବୁ। ପୁରୀ, କାଲିର ମଟର ଆଳୁ ତରକାରୀ ଅଛି। ବାପା ପୁରୀ ଖାଇବେନି ବୋଧେ, ବାପାଙ୍କ ପାଇଁ ଟିକେ ନାକୁ ଭାତ କରିବି। ଭାତ ଫ୍ରିଜରେ ଅଛି, ମାନେ ଅରୁଆ ଭାତ, ଅରୁଆ ଭାତ ଅଛି। ଭାତ ଆଉ କରିବିନି ଭାବୁଛି। ବାପାଙ୍କ ପାଇଁ କ'ଣ ଟିକେ କରିବି ଆଉ ଭାବୁଛି। ବାପାଙ୍କ ପାଇଁ ଦହି ଭାତ କରିଦେବି, ଆଳୁ ଭର୍ତ୍ତା କରିଦେବି, ପାମ୍ପଡ଼ ଭାଜିଦେବି, ବାପାଙ୍କର ହେଇଯିବ। ବାପ ମାନେ ସେ ବାପ ପୁଅ, ଆମେ ମା ପୁଅ ଖାଇଦେବୁ ପୁରୀ। ତାଙ୍କୁ ପଚାରିବି, ସେ ଯଦି ଭାତ ଖାଇବେ ତ ତାଙ୍କୁ ବି ସେମିତି କରିକି ଦେଇଦେବି। ମାନେ ସେ ଦୁଇ ଜଣ ବାପ ପୁଅଙ୍କ ପାଇଁ ତାଙ୍କୁ ସେମିତି କରିକି ରାନ୍ଧିକି ତାଙ୍କୁ ଦେବି, ଆଉ ଆମର ପୁରୀ କରି ଖାଇଦେବୁ। ଆଉ ଏସବୁ କଥା। ମୋତେ ବି ଟିକେ ଟିକେ ଭୋକ ହେଲାଣି, ମାନେ ବହୁତ ଜୋରେ ଭୋକ ହେଇନି, କିନ୍ତୁ ଟିକେ ଟିକେ ହେଲାଣି ଭୋକ। ମୁଁ ଅଳ୍ପ ଟିକେ ହାଲକା ଟିକେ କ'ଣ ଟିକେ ଖାଇବି, କାହିଁକିନା ପୁରୀ ତ ଖାଇବି ନା, ତ ଅଳ୍ପ ଏବେ ଅଳ୍ପ ହାଲକା କରି ଟିକେ କ'ଣ ଖାଇବି, ତାପରେ ରୋଷେଇବାସ ହେବ ଆଉ। ହଉ ତାହେଲେ। ଆଚ୍ଛା, ହଉ ତାହେଲେ ରଖୁଛି, ପୁଣି ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଟାଟା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ତା ବାବାଙ୍କୁ ପୁରା ଜୋରରେ ଥଣ୍ଡା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆମର ବି ଆଜି କଟକ ଯିବାର ଥିଲା, ସେଥିପାଇଁ ଯାଇପାରିଲୁନୁ, କାରଣ ସେ ଦେହଟା ତାଙ୍କର ଭଲ ନାହିଁ। ତ ଚା ଫା ତ ପିଇ ସାରିଲୁଣୁ, ପୁଅ ଚା କରିକି ଦେଲା, ଆମେ ଚା ପିଇ ସାରିଲୁଣୁ। ଏବେ ବନାଉଛି ଟିକେ ମଞ୍ଚ ସୁପ୍। ମଞ୍ଚ ସୁପ୍ ବନାଉଛି। ମୁଁ ଏଠି ଅଲରେଡ଼ି ଛାଣି ସାରିଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ଆରେ ଭିଡ଼ିଓଟା ବନେଇଦେବା। ଏଇଟା ମ୍ୟାଗିଟାକୁ ସିଝେଇକିରି ଏଠି ମ୍ୟାଗିଟାକୁ ଛାଣି ଦେଇଛି। ଆଉ ଏଠି ବସେଇଛି, ରେଡ଼ିମେଡ଼୍ ପ୍ୟାକେଟ୍ ଥିଲା ତ ଏଇଟାକୁ କରିଦେଉଛି ଟିକେ ସୁପ୍ କରିକିନା ତାପରେ ପକେଇଲେ। ଆଉ ପୁଅ ତାର ସେଠି ଛଡ଼ଉଛି, ରସୁଣ ଛଡ଼ଉଛି। ଟିକେ ରସୁଣ ଭଜା ହେବ, ତା ଉପରେ ପଡ଼ିବ। ଆଉ କ'ଣ ପଡ଼ିବ କହୁଥିଲୁ? ଧଣିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭାଜିକି ପକେଇବ ନା କଞ୍ଚା? ଦରକାର ନାହିଁ ନା? ତ ଏଠି ଟିକେ ସୁପ୍ ବନେଇଦେଲେ। ସେ ଚା ପିଇ ସାରିଛନ୍ତି, ଆଉ ଟିକେ ସୁପ୍ ପିଇଦେଲେ ଟିକେ ଦେହଟା ଟିକେ ତାଙ୍କର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କଟକ ବି ଯିବାର ଥିଲା ଟିକେ, ସକାଳେ ବି ଯାଇପାରିଲୁନୁ, ତାଙ୍କ ଦେହ ଭଲ ନଥିଲା। ଆଉ ମୋତେ କହିଲେ ମୁଁ ଉପରବେଳା ଯିବି, ଉପରବେଳା ଯିବା। ମୁଁ କହିଲି ଠିକ୍ ଅଛି, ତୁମ ଦେହ ଭଲ ଲାଗୁନି ଆଉ କାହିଁ ବେକାର ଯିବା। ଉପରବେଳା ମୁଁ ଯିବା ପାଇଁ କହିଲି, ଏଠୁ କହିଲେ ନାଇଁ ଭଲ ଲାଗୁନି, ଯଦି ହେବ କାଲି ସକାଳେ ଯିବା। କହିଲେ ହଉ ଠିକ୍ ଅଛି। ଆଉ ଏଠି ଏଇଟା ଲାଷ୍ଟ। କିନ୍ତୁ ମୋତେ ଯେଉଁ ସେଦିନ କିଣିକି ଦେଇଥିଲୁ ନା, ମୋର ଯେଉଁ ଦେହ ଖରାପ ଥିଲା, ସୁପ୍ଟା ସେଟା ବି ବଢ଼ିଆ ଥିଲା। ସୁପ୍ଟା ପୁରା ଏକଦମ ଟେଷ୍ଟ, ମାନେ ପୁରା ଏକଦମ ଛିନଛତ୍ର ଟେଷ୍ଟ। ଫୁଟିଲେ ସିମ୍ କରିଦେବି ନା?
ହଁ, ପୁରା ଫୁଟି ଏଇଟା କେମିତି କଲର ପଳେଇ ଆସିଲା।
ହୁଁ ହୁଁ ଆଉ ଟିକେ ସୋୟା ସସ୍ ଟିକେ ପକେଇବା କି ଏଥିରେ, ଆଉ ଟିକେ ଡାର୍କ କରିବା ପାଇଁ କି?
ଚାଖିକି ଦେଖ।
ହୁଁ, ଏଥିରେ ଅଲରେଡ଼ି ବୋଧେ ଗାର୍ଲିକ୍ ଅଛି, ବୁଝିଲୁ?
ହଁ, ସେ କହିଛି ଆହୁରି ପକେଇବ।
ହଁ, ଏଟା ଗାର୍ଲିକ୍ ନା କ'ଣ ଏଗୁଡ଼ାକ ଜାଣିପାରୁନି ଏଗୁଡ଼ାକ।
ଛାଡ଼। ଏ ଯୋଉ ବିଭିନ୍ନ ପ୍ରକାର ପନିପରିବା କୋରା।
ଓହୋ, ଯୋଉ ହଁ, ଗାଜର ଫାଜର ସବୁ ନା। ଏଇଟା ବାହାର କରିଦେବା, ହେଇଗଲାଣି। ବେଶୀ କଡ଼ା ହେଇଗଲେ ଭଲ ଲାଗିବନି, ସେ ତା ଗରମରେ ବି ସେ ହେଇଯିବ ଆହୁରି। କାହିଁକିନା ବର୍ଷାରେ ବେଳେବେଳେ ଓଦା ହେଇଯାଉଛନ୍ତି ପୁରା। ରେନିକୋଟ୍ ପିନ୍ଧିଲେ ବି ସେ କିଛି କାମ ନୁହଁ ରେନିକୋଟ୍। ଆଉ ଖାଇବାକୁ ରାତିରେ ଡିନର୍ ପାଇଁ କ'ଣ ହେବ? ଅଟା ରୁଟି ତ ହେବ, ମୁଁ ଖାଇବିନି, ମଟର ତରକାରୀ ଅଛି, ମୁଁ ତାକୁ ଚାଟ୍ ବନେଇକି ଖାଇଦେବି। ଆଉ ଏମାନଙ୍କ ପାଇଁ ରୁଟି କରିଦେବି। ଆଉ ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭାଜିଦେବି ନା ଭେଣ୍ଡି ଭାଜିଦେବି? ଝୁଡ଼ଙ୍ଗ ଆଳୁ ବରଂ ପିଆଜ ପକେଇକିରି ଭଲସେ ଭାଜିଦେଲେ ଭଲ ଲାଗିବ।
ଆଉ ତାକୁ ଗୋଳା ନା।
ଆଉ ଗୋଳେଇବିନି?
ନା।
ଏତେ
ଯେତେବେଳେ ଲମ୍ପ ହଉଥିବ ସେତେବେଳେ ଗୋଳେଇବା କଥା। ଆଉ ତାକୁ କଣ ପାଇଁ ଗୋଳଉଛୁ?
ତ ମୋତେ ଲାଗୁନି ଆଉ ତାକୁ ସିମ୍ କରିବାକୁ ପଡ଼ିବ। ସେ ଅଲରେଡ଼ି ସେ ହଁ, ଫୁଟିଗଲାଣି।
ମାନେ ଫୁଟିଲାଣି?
ସେ ଅଲରେଡ଼ି ବହଳିଆ ହେଇସାରିଲାଣି।
ଆଉ ଟିକେ ପାଣି ଦବା କି?
ନାଇଁ, ପାଣି ଦେଲେ ଭଲ ଲାଗିବନି। ଚାଖିଲୁ, ଏଟାକୁ ଟିକେ ଚାଖେ। ଚାଖିଲେ ମୁଁ
ତୁ ଚାଖୁନୁ।
ମୁଁ ଫୋନ୍ଟା ଧରିଛି, ଆଉ ଚାଖିବି କେମିତି?
ଦେ, ମୁଁ ଫୋନ୍ ଧରିଛି, ତୁ ଚାଖ।
ଠିକ୍ ହେଇଛି, କାରଣ ଏ ରସୁଣ ଫୋପାଡ଼ା ଦେ।
ତା ଭିତରେ ପୋକ ବସିଛି।
ହୁଁ। ହେଇଗଲା, ବୁଝିଲୁ? ଏଇଟା ବନ୍ଦ କରିଦେଉଛି।
ନା।
ହୁଁ, ଏଇଟା ପୁଣି ରହିକିନା ସେ ଆହୁରି ବହଳିଆ ହେଇଯିବ। ସେଦିନ ଯେଉଁ ମୋ ପାଇଁ ସୁପ୍ ମଗେଇଥିଲୁ, ତୁ ଆଣିଲା ବେଳକୁ କେତେ ପାଣିଆ ଥିଲା, ଢାଳିକିନା ମୁଁ ଖାଇଲା ବେଳକୁ ସେ ଅଧା ବହଳିଆ ହେଇଗଲା।
ପାଣି ଅଛି ତ ନା ପାଣି ଦବାକୁ ପଡ଼ିବ?
ନାଇଁ, ପାଣିଆ ଅଛି, ଫୁଟୁଛି। ତାର ଗରମରେ ସେ ହେଇଯିବ ନା। ହେଇ ଦେଖୁନୁ, ଦେଖିଲୁ? ଖାଲି ରସୁଣଟା ଦେଲେ, ମୁଁ ତାକୁ ଭାଜିଦେଲେ। ଏତିକି ରସୁଣ ହବନି ନା?
ବାବାଙ୍କ ପାଇଁ।
ତୋର ଦେଖିଲୁ କେତିକି?
ହୁଁ।
ସାଇଡ଼ରେ ଦେବି ନା ଉପରେ ପକେଇବି? ଉପରେ।
ଉପରେ ପକେଇଦେ।
ପକେଇବି। ହଁ। ସାଙ୍ଗମାନେ, ସେ ବାପୁ ପୁଅଙ୍କୁ ଦେଇଦେଲି ମଞ୍ଚାଓ ସୁପ୍ ତାଙ୍କୁ ଦେଇଦେଲି। ଆଉ ମୋର ହେଉଛି ମିକ୍ସଚର୍ ପିଆଜ। ମୋତେ ପୁଅ କହୁଥିଲା, "ମାମା, ତୁ ଖାଇବୁ?" ମୁଁ କହିଲି, "ନା, ମୁଁ ଖାଇବିନି, ତୁମେ ଖାଅ।" ମୋର ମିକ୍ସଚର୍ ପିଆଜ। ତାପରେ ଦେଖିବା କ'ଣ ରାତିରେ ରୋଷେଇ ହେଉଛି। ଏ ବର୍ଷାରେ ଲୁଗାପଟା ଜମା ଶୁଖୁନି, ବିରକ୍ତ ଲାଗୁଛି, ଭଲ ଲାଗୁନି। ଏଇ ଲୁଗାପଟା ଶୁଖୁନି। ତାଙ୍କ ଦେହ ପୁରା ଖରାପ, ସୁପ୍ ଖାଉ ପିଉଛନ୍ତି। ଦେହ କେମିତି ଅଛି? ଟିକେ ଭଲ? ହଉ, ତୁମେ ତୁମର ଖାଅ। ଭଲ ହେଇଛି? ହଁ, ବର୍ଷା ଦିନେ ବି ଟିକେ ତଳେ ବସିବ। ଆଜି ବି ଟିକେ କହିଲେ ବିକିନ, ଟିକେ ସେମିତି ଟିକେ ଅମୃତାଞ୍ଜନ ଟିକେ ଘଷିଦେବ ତାଙ୍କ ଦେହରେ। ହଁ।
ରେଷ୍ଟ ନେଇଗଲି କାଲିକି ସେଇଟା।
ହଉ ସାଙ୍ଗମାନେ, ଆମେ ଟିକେ ଖାଇ ପିଇ ଦେଉ। ଆଚ୍ଛା ହଉ, ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ ଟିକେ। ହଉ, ରହିଲି। ଜୟ ଜଗନ୍ନାଥ, love you.